ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ। କ'ଣ କହିବି ଆଜ୍ଞା, ମୁଁ ଦେଖିକି ଆନନ୍ଦ ପାଇସାରିଲିଣି। ପାଇବା ଲୋକ କେତେ ଆନନ୍ଦ ପାଇବ। ମୋତେ ଲାଗୁଛି କୋଟି କୈବଲ୍ୟ ପାଇଯାଇଛି ଆଜି। ଏ ମହାପ୍ରସାଦ ଦେଖିଲା ବେଳେ ଶାସ୍ତ୍ର ବର୍ଣ୍ଣନ କରିଛନ୍ତି, ଶୁଷ୍କମ ପର୍ଯ୍ୟୁଷିତମ ବାପି ଆନିତ ବା ଦୂରଦେଶତ। କିଏ କେତେବେଳେ ଟିକେ ପାଇବ ବୋଲି ଆଶା ରଖିଛି, ମୁଁ ତାକୁ ପାଉଛି, ଦେଖୁଛି। ଦେଖିକି ଶାସ୍ତ୍ରରେ ଏକଥା ବି ବର୍ଣ୍ଣନ ଅଛି ସ୍କନ୍ଦ ପୁରାଣରେ, ମହାପ୍ରସାଦ ଦର୍ଶନାତ ଭବତ ପୁଣ୍ୟ, ଦର୍ଶନ ମାତ୍ରେ ପୁଣ୍ୟ ହେଇଯାଏ।
ଆଉ କିଛି ସମୟର, କିଛି କ୍ଷଣର ଅପେକ୍ଷା, ପହଣ୍ଡି ଆରମ୍ଭ ହେଇଯିବ। ପୂଜା, ମୁଁ ଦେଖେଇବି କିଭଳି ଭାବେ ମହାପ୍ରଭୁ ସକାଳ ଧୂପ ଖାଇସାରିଲେଣି। ସକାଳ ଧୂପରେ ପୂଜା ବସିଥିଲା ଖେଚୁଡ଼ି, ଶାଗ ଭଜା। ଆମ ସହିତ ଅଛନ୍ତି ହରିହର ମହାପାତ୍ର, ଯିଏକି ଖେଚୁଡ଼ି ଭୋଗ କରିଥିଲେ ମହାପ୍ରଭୁଙ୍କ ପାଇଁ। ସେ ଅନନ୍ୟ ଦୃଶ୍ୟ ଆମେ ଦେଖାଉଛୁ, ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ କିଭଳି ଭାବେ ସେଇ ଖେଚୁଡ଼ି ଭୋଗ ମହାପ୍ରଭୁ ପାଇସାରିଲେଣି ଏବଂ ଖେଚୁଡ଼ି ଭୋଗ ଖାଇବା ପରେ ଏବେ ପହଣ୍ଡି ଆରମ୍ଭ ହେଇଯିବ। ଆଉ କିଛି କ୍ଷଣର ଅପେକ୍ଷା। ହରିହର ମହାପାତ୍ର ମହୋଦୟ, ଏଇ ଯେଉଁ ଦୃଶ୍ୟ, ଏ ଅନନ୍ୟ ଦୃଶ୍ୟ ବୋଧହୁଏ ଦେଖେଇ ଆମ ଆଖି ପବିତ୍ର କରିଦେଲେ ଏବଂ ଚର୍ମଚକ୍ଷୁରେ ଯଦି ବା ଦେଖିପାରୁନାହାନ୍ତି ଭକ୍ତ, କିନ୍ତୁ ଏ ଗଣମାଧ୍ୟମ ମାଧ୍ୟମରେ ଦେଖିକିରି ତାଙ୍କ ଚର୍ମ ନେତ୍ର ପବିତ୍ର ହେଇଯାଉଥିବ। ଏ ସମ୍ପର୍କରେ ବିସ୍ତୃତ ଭାବେ କୁହନ୍ତୁ ଯେ ଏଇ ଯେଉଁ ଆଜି ଖେଚୁଡ଼ି ଭୋଗ ଲଗେଇଥିଲେ, କ'ଣ କ'ଣ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥିଲେ? କାରଣ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇ ଯାତ୍ରା କରିବେ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ। କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମାନବ ଯେଉଁଭଳି ଭାବେ ଯାତ୍ରା କରିବା ପୂର୍ବରୁ କିଛି ଟୋପାଏ ଖାଇକିରି ଯାଇଥାଏ, ସେମିତି ମହାପ୍ରଭୁ ଖେଚୁଡ଼ି ଖାଇକିରି ଯାତ୍ରା ଆରମ୍ଭ କରିବେ। କ'ଣ କ'ଣ ସବୁ ହରିହର ମହାପାତ୍ର କରିଛନ୍ତି, ଆମକୁ ସେ ପିଠାଟି ଦେଖାନ୍ତୁ। ସେ ପିଠାଟି ନିଶ୍ଚିତ ପକ୍ଷରେ କ'ଣ, ସେ ଏଇ ପିଠାର ନାଁଟି କ'ଣ?
ଇଏ ହେଲା ବିରି ପିଠା, ସେପଟେ ଖୁଆ ମଣ୍ଡା, ଇଏ ହେଲା ଖେଚେଡ଼ି, ଇଏ ହେଲା ଭଜା ଶାଗ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 12 ଗୋଟି ଏମିତି ଖେଚେଡ଼ି, ଭଜା ଶାଗ ଭୋଗ ଲାଗିଥାଏ। ଯେମିତି ଆପଣମାନେ ଘରୁ ବାହାରିଲେ ଟ୍ରେନରେ ବସିକି ଯାତ୍ରା କରିବେ, ଘରୁ ଦୁଇଟା ଖାଦ୍ୟପେୟ ଖାଇକିରି ପଳେଇଥିବେ, ସେମିତି ଖାଦ୍ୟପେୟ ଖାଇକିରି ମହାପ୍ରଭୁ ପଳେଇବେ। ଏଇନା 5 ମିନିଟ୍ ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଯିବ।
କହିବେ, ଯେଉଁ ପ୍ରସ୍ତୁତି କରିଥିଲେ ଆପଣ ଅତି ସ୍ନେହରେ ମହାପ୍ରଭୁଙ୍କ ପାଇଁ ଏ ଖେଚୁଡ଼ି ଏବଂ ବିରି ପିଠା, ଖୁଆ ମଣ୍ଡା, ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କ?
ଆଜି ମହାପ୍ରଭୁଙ୍କ ପାଖରେ 12 ଗୋଟି ଖେଚେଡ଼ି, ଭଜା ଶାଗ, ମାଠ ପୁଳି, କାନ୍ତି, ହଂସକେଳି, ତାପରେ ଝିଲି ନାହିଁ ଆଜି ଟାକୁଆ, ଏମିତି ସବୁ ବିରି ପିଠାରେ ଏଇଦିକି ବିରି ପିଠା ନାଗେ ସବୁ, ଆଉ ଖେଚେଡ଼ି ଭୋଗ ନାଗି ମହାପ୍ରଭୁ ଯିବେ ପହଣ୍ଡି।
ଖେଚେଡ଼ିର ଯୋଉ ପ୍ରସ୍ତୁତ ସେ ଶୈଳୀଟି କ'ଣ? କାରଣ ସେ ଅନନ୍ୟତା, ମହାପ୍ରଭୁ ଖେଚୁଡ଼ି ଖାଇକିରି ଯାତ୍ରା କରିବେ।
ତା ଭିତରେ କରିବା ଲୋକ ହେଲେ ମା ଦକ୍ଷିଣକାଳୀ, ଆମେ ନିମିତ୍ତ ମାତ୍ର। ଦକ୍ଷିଣକାଳୀ ଭୋଗ କରନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ବି ଭୋଗ ପରଖନ୍ତି। ମନ୍ଦିରକୁ ରାତି 4ଟାରୁ ଆସିଥିଲୁ, 4ଟାରୁ ପ୍ରସ୍ତୁତି ହେଇଯାଇଥିଲା, ଭୋଗ ସରିଗଲା 6:30 7ଟା ଭିତରେ ଭୋଗ ସରିଗଲା।
ଏ ଭଜାଟି, ଏ ଭଜା କିଭଳି ଭାବେ ପ୍ରସ୍ତୁତ କରିଥିଲେ? ନିଶ୍ଚିତ ମହାପ୍ରଭୁ କିଭଳି ଭାବେ ଏ ଭଜାଟି ପ୍ରସ୍ତୁତ କରିଥିଲେ?
ଭଜା ତ ସବୁ ପୋଟଳ, ଦେଶୀ କାଙ୍କଣ, ସବୁ ପରିବା, ତା ଦେହରେ ଲୁଣ ପିଠଉ ନାଗିକିରି ତାକୁ ଭଜା ହବ।
ଖେଚୁଡ଼ିର ପ୍ରସ୍ତୁତ ଶୈଳୀଟି ଟିକେ କହିଦେଲେ ଅଗଣିତ ଦର୍ଶକ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଟିକେ ଜାଣିବେ ଯେ ମହାପ୍ରଭୁଙ୍କର ଖେଚୁଡ଼ିଟି କିଭଳି ଭାବେ ପ୍ରସ୍ତୁତ କରିଥିଲେ, କିଭଳି ଭାବେ ସେ ଶାଗକୁ ପ୍ରସ୍ତୁତ କରିଥିଲେ।
ୟା ନାଁ ହେଉଛି ଖେଚୁଡ଼ି, ଅଦା ହେଙ୍ଗୁ ଖେଚୁଡ଼ି।
ଅଦା ହେଙ୍ଗୁ ଖେଚୁଡ଼ି।
ଇଏ ୟାର ନାଁ ମଧ୍ୟ ଅଛି ଟାଟ ଖେଚୁଡ଼ି।
ଟାଟ ଖେଚେଡ଼ି, ଅନନ୍ୟ ସେ ଭାଷା ଶୁଣିଲା ବେଳକୁ ମନ
ଇଏ ଚାଉଳ, ମୁଗ, ଫାଳ ମୁଗ, ଆମର ଯୋଉ ଦେଶୀ ଫାଳ ମୁଗ ରେ ସେ ଭାତଟି ହବ, ତା ଦେହରେ ଅଦା ହେଙ୍ଗୁ ଘିଅ ଦିଆହେଇଯିବ, ସିଏ ହେଇଗଲା ଖେଚେଡ଼ି। ଏକୁ ବି ବହୁ ଲୋକ କହନ୍ତି, ବହୁ ଜଗନ୍ନାଥ ପ୍ରେମୀ କହନ୍ତି, ଏକୁ ବି କରମା ଭାଇ ଖେଚେଡ଼ି ବି କହନ୍ତି। ଏ ବହୁ ପ୍ରକାର ନାଁରେ ଅଛି।
ଆଉ ଯୋଉ ଶାଗଟି ରାନ୍ଧିଲେ, ସେ ଶାଗଟି କିଭଳି ଭାବେ ଇଏ କୋଉ ଶାଗ?
ଶାଗଟା ସିଝାଇକି। କୋଶଳା।
କୋଶଳା ଶାଗ।
କୋଶଳା ଶାଗରେ ଭଲ ଘିଅରେ ସିଝିବ, ତା ଦେହରେ ଜିରା ଟିକେ ପଡ଼ିବ।
ନିଶ୍ଚିତ ଆମ ସହିତ ଅଚ୍ୟୁତାନନ୍ଦ ଦାସ ମହାରାଜ। ମହାରାଜ, ବୋଧହୁଏ ଏ ଶାଗ ଟିକେ ପାଇଗଲେ ମନରେ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି ହେଇଥାଏ ଏବଂ ଏଇ ଯେଉଁ ଖେଚୁଡ଼ି ପ୍ରସ୍ତୁତ, କ'ଣ କହିବା, ମହାପ୍ରଭୁ ଖେଚୁଡ଼ି ଖାଇ ଯାତ୍ରା କରିବେ, ଆଉ କିଛି କ୍ଷଣର ଅପେକ୍ଷା। ଖେଚୁଡ଼ି, ଶାଗ ଭଜା, ପୋଟଳ ଭଜା ଏବଂ ଅନେକ କିଛି।
ଏ ଶାଗ ଭଜା, ଏ ଖେଚୁଡ଼ି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ହେଇଥାଏ, ଗୁପ୍ତ ବୃନ୍ଦାବନରେ ହେଇଥାଏ, ଇଏ ଭାବର ଖେଚେଡ଼ି ହେଇଥାଏ। ଯାହା ସେଦିନର କଥା, ଯେମିତି କରମାବାଇ କଥା କହୁଥିଲେ ଆମର ସେବକ ମହାରାଜ, କରମାବାଇ ସେଦିନ ଠିକ୍ ଗୋଟିଏ ଭାବରେ ଯଶୋଦା ମା ଯେମିତି ପୁଅ ଗୋଚାରଣ କଲାବେଳେ ସକାଳୁ କ'ଣ ଟିକେ ତରତର ହୋଇ ଖାଇବାକୁ ଦେଇଥାଏ, ଠିକ୍ ସେଇଭଳି ଏ ଖେଚେଡ଼ି ଶାଗ ମନେ ପଡ଼ୁଛି ସେଇ ଭାବର କଥା। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଇଏ ଭକ୍ତ ଭାବର ରୋଷେଇ ଆଜି ମା ରାନ୍ଧି ଦେଇଛି। ଏ ରାନ୍ଧିବା ଯେଉଁ ଖେଚେଡ଼ି ଆଉ ଏ ଯେଉଁ ଶାଗ ହେଇଥାଏ, ଇଏ ସମ୍ପୂର୍ଣ୍ଣ ଭାବର କଥା। ଭାବର କଥା ଯେଉଁଠି ହେଇଥାଏ, ଏଠି ସେ ପୁଅ ଖାଇବ, ପୁଅ ପାଇଁ ହିଁ ରୋଷେଇ କରୁଛି, ଭଗବାନ ବୋଲି ଭାବିକି ରୋଷେଇ କରୁନାହିଁ। ଏଠି ଜନ୍ମସ୍ଥାନ, ଜନ୍ମସ୍ଥାନରେ ଭଗବାନକୁ କେହି ଆଉ ଭଗବାନ ଏଠି କେହି କହିବେନି। ଏଠି ଗୋଟିଏ କଥା ଆସିବ ନା ପୁଅ କଥା, ବାତ୍ସଲ୍ୟର କଥା, ସ୍ନେହର କଥା। ତେଣୁ ଏ ସ୍ନେହର କଥାରେ ଅଦା ହେଙ୍ଗୁ ଖେଚେଡ଼ି ଏ ଶାଗ ଯେଉଁ ହେଇଛି, ଏ ଶାଗକୁ ପାଇକି ପ୍ରସାଦେ ସର୍ବଦୁଃଖାନାମ ହାନିରସ୍ୟୋପଜାୟତେ। କ'ଣ କହିବି ଆଜ୍ଞା, ମୁଁ ଦେଖିକି ଆନନ୍ଦ ପାଇସାରିଲିଣି। ପାଇବା ଲୋକ କେତେ ଆନନ୍ଦ ପାଇବ। ମୋତେ ଲାଗୁଛି କୋଟି କୈବଲ୍ୟ ପାଇଯାଇଛି ଆଜି। ଏ ମହାପ୍ରସାଦ ଦେଖିଲା ବେଳେ ଶାସ୍ତ୍ର ବର୍ଣ୍ଣନ କରିଛନ୍ତି, ଶୁଷ୍କମ ପର୍ଯ୍ୟୁଷିତମ ବାପି ଆନିତ ବା ଦୂରଦେଶତ। କିଏ କେତେବେଳେ ଟିକେ ପାଇବ ବୋଲି ଆଶା ରଖିଛି, ମୁଁ ତାକୁ ପାଉଛି, ଦେଖୁଛି। ଦେଖିକି ଶାସ୍ତ୍ରରେ ଏକଥା ବି ବର୍ଣ୍ଣନ ଅଛି ସ୍କନ୍ଦ ପୁରାଣରେ, ମହାପ୍ରସାଦ ଦର୍ଶନାତ ଭବତ ପୁଣ୍ୟ, ଦର୍ଶନ ମାତ୍ରେ ପୁଣ୍ୟ ହେଇଯାଏ। ଆଜି ଦର୍ଶନ ସଙ୍ଗେ ସଙ୍ଗେ ସ୍ପର୍ଶ ହେଇଛି, ପୁଣି ତାକୁ ଅଧରରେ ସେବନ କରିବାର ସୁଯୋଗ ମିଳିବ ଏ ମହାପ୍ରସାଦ। ତେଣୁ ଏ ମହାପ୍ରସାଦ ଯେଉଁ ଗୁଣ୍ଡିଚା ମନ୍ଦିରରେ ଗୁପ୍ତ ବୃନ୍ଦାବନରେ ହେଇଥାଏ, ୟାକୁ ପାଇବା ପାଇଁ ସେଦିନ ଦେବର୍ଷି ନାରଦ ପାଗଳ ହେଇଛନ୍ତି।
ସେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କର ସେ ଖେଚୁଡ଼ି ଏବଂ ଶାଗ ଭଜାର ଦୃଶ୍ୟ ଆମେ ଦେଖିଲୁ, ମନରେ ଗୋଟେ ଅନେକ ପବିତ୍ରତା ସୃଷ୍ଟି ହେଇଗଲା। ସେପଟେ ଫୁଲମାଳା ଏବଂ ତୁଳସୀ ମାଳା, 252 ଫୁଟର ତୁଳସୀ ମାଳା ଶ୍ରୀମନ୍ଦିର ଭିତରକୁ ଯାଉଛି।